ବି ଜନ୍ମ ନେଲେ ନିଜ କର୍ମ ଫଳ ପାଆନ୍ତି। ଆଉ ମଣିଷ ବା କିଏ?
କ'ଣ ଆପଣମାନେ ଜାଣିଛନ୍ତି କି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବହୁ ପ୍ରତୀକ୍ଷିତ ସିନେମା କର୍ମର ପାର୍ଟ 2 ଆସିବାକୁ ଯାଉଛି? ହେଲେ କେବେ ଆସିବ, ଅନୁଭବ ରହିବେ ନା ନାହିଁ, ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। 2024 ଦଶହରାରେ ଅନୁଭବଙ୍କର ସସ୍ପେନ୍ସ ଥ୍ରିଲର ଫିଲ୍ମ କର୍ମ ଯେତେବେଳେ ରିଲିଜ୍ ହେଇଥିଲା, ସେତେବେଳେ ସିନେମାଟି ସାରା ଓଡ଼ିଶାରେ 6 କୋଟି ଟଙ୍କା ଇନକମ୍ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ରେକର୍ଡ ସୃଷ୍ଟି କରିଥିଲା। ଏହି ଫିଲ୍ମ ପାଇଁ ଲୋକଙ୍କର ଏତେ କ୍ରେଜ୍ ଥିଲା ଯେ କିଛି ଜଣ ଦୁଇରୁ ତିନି ଥର ମୁଭିକୁ ଦେଖୁଥିଲେ। ଯଦି ଆପଣମାନେ ଫିଲ୍ମ ଦେଖିଛନ୍ତି, ତାହେଲେ କ୍ଲାଇମେକ୍ସ ସିନ୍ ବି ଦେଖିଥିବେ, ଯାହାକି ଜବରଦସ୍ତ ହେଇଥିଲା ଏହି ସିନ୍। ଏବଂ ଅନୁଭବଙ୍କର ଯେତେବେଳେ ମର୍ଡର ସିନ୍ ଚାଲିଥିଲା, ସେତେବେଳେ ମାଟି ଭିତରେ ପୋତି ହେଇ ପାର୍ଟ 2ର ହିଣ୍ଟ ଦେଇଥିଲେ ସେ। ତାମାନେ ଆସିବ ତ ନିଶ୍ଚୟ କର୍ମର ପାର୍ଟ 2। କିନ୍ତୁ ଅନୁପମ ପଟ୍ଟନାୟକ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ରାବଣ ଫିଲ୍ମର ଟାଇଟେଲକୁ ନେଇ ମତାନ୍ତର ସୃଷ୍ଟି ହେଇଥିଲା, ଯାହାଫଳରେ ରାବଣ ମୁଭି ମେକିଂ ବନ୍ଦ ହେଇଯାଇଥିଲା। ହେଲେ ଗୋଟିଏ ଇଣ୍ଟରଭ୍ୟୁରେ ନିଜେ କର୍ମ ମୁଭିର ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ କହିଛନ୍ତି ଯେ କର୍ମ 2 ଆସିବ ନିଶ୍ଚୟ, କାହିଁକିନା କର୍ମ ସୁପରହିଟ୍ ହେଇଥିଲା ଆଉ ପାର୍ଟ 2 ପାଇଁ ବି ପାର୍ଟ 1ରେ ତା ସହ ଲିଙ୍କ ମଧ୍ୟ ଥିଲା। ସେଇ ସିନ୍କୁ ତ ଆପଣମାନେ ଦେଖିସାରିଥିବେ। ପୁଣି ଅନୁଭବଙ୍କୁ ନେଇ ଅନୁପମ ଏକଥା ବି କହିଛନ୍ତି ଯେ ପାର୍ଟ 1ର ସକ୍ସେସ୍ ହେଲା ମାନେ ପାର୍ଟ 2 ଆସିବ। ଆଉ ଆପଣମାନେ ତ ଜାଣିଥିବେ ଯେ ଅନୁଭବ ମହାନ୍ତି ହେଲେ ସୁପରଷ୍ଟାର, ତ ତାଙ୍କ ବିନା କର୍ମ 2 ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ସେ ମନ୍ତ୍ରମୁଗ୍ଧ ଫିଲ୍ମରେ ବ୍ୟସ୍ତ ଅଛନ୍ତି। ଏହାପରେ ସେ ଅପଡେଟ୍ ଦେବେ, ମାନେ କନଫର୍ମ କର୍ମର ପାର୍ଟ 2 ଆସିବ। ଆଉ ପାର୍ଟ 1ରୁ ବି ପାର୍ଟ 2ର ଷ୍ଟୋରି ବହୁତ ଦମଦାର ରହିବ। ପୁଣି ସାଇକୋ ଥ୍ରିଲରର ସିକ୍ୱେନ୍ସ ରହିବ ଏଥିରେ, ତ ହେଇପାରେ କି ଡବଲ ରୋଲ୍ ଅନୁଭବଙ୍କର ରହିପାରେ। ଅନୁପମ ପଟ୍ଟନାୟକ ପାର୍ଟ 2 ପାଇଁ ଅଲରେଡ଼ି ଇଣ୍ଟରଭ୍ୟୁରେ କହିସାରିଛନ୍ତି ଯେ ନିହାତି ପାର୍ଟ 2 ଆସିବ, କିନ୍ତୁ ଏହାର କୌଣସି ଅଫିସିଆଲ କନଫର୍ମେସନ୍ ହେଇନାହିଁ। ଯଦି କର୍ମ ପାର୍ଟ 2 ତିଆରି ହୁଏ, ତାହେଲେ ଅନୁଭବଙ୍କ ସହ କେଉଁ ଅଭିନେତ୍ରୀଙ୍କୁ ଦେଖିବା ପାଇଁ ଚାହିଁବେ, କମେଣ୍ଟ କରନ୍ତୁ। ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।